ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅସନ୍ତୋଷ। 4 ବର୍ଷର ପାଠ୍ୟକ୍ରମ 6 ବର୍ଷ ପରେ ବି ହେଉନି ପରୀକ୍ଷା। ତୀବ୍ର ଆନ୍ଦୋଳନରେ ଫାଟି ପଡ଼ିଲା ପରିସର। ମୁହାଁମୁହିଁ ଛାତ୍ର କୁଳପତି। ଜିଲ୍ଲାପାଳଙ୍କ ସହାୟତା ଲୋଡ଼ିଲେ ପିଲା, ପ୍ରତିକ୍ରିୟା ରଖିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଦୀର୍ଘ 16 ଘଣ୍ଟା ଧରି ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିବା ପରେ ନର୍ସିଂ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2021-22 ଶିକ୍ଷାବର୍ଷରେ ନାମଲେଖା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସପ୍ତମ ଅଷ୍ଟମ ସେମିଷ୍ଟର ପରୀକ୍ଷା ହୋଇନଥିବାରୁ ସେମାନଙ୍କ ପାଠ୍ୟକ୍ରମ ଶେଷ ହୋଇପାରିନାହିଁ। ଫଳରେ ଆଗାମୀ OSSSC ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ପଡ଼ିବା ଆଶଙ୍କାରେ ସେମାନେ ଚିନ୍ତା ପ୍ରକାଶ କରିଛନ୍ତି।
ଛୁଆମାନେ ଗୋଟିଏ ଦାବି କରିଛନ୍ତି ଯେ ଆମର ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ସେମାନେ 21-25ରୁ ସେମାନେ 22, 21-22ରୁ ସେମାନଙ୍କର ଆଡ଼ମିସନ୍, 25ରେ ତାଙ୍କର 4 ବର୍ଷ କ୍ଲିୟର ହେଉଛି, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ଏକ୍ଜାମ୍ ସରିନି କି ତାଙ୍କର ବ୍ୟାକ୍ ପେପର ସରିନି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର କି ସାର୍ଟିଫିକେଟ୍ ଆସିନି। ସେମାନେ କେମିତି ଇଲିଜିବୁଲ୍ ହେବେ ଯେ OSSSC exam ପାଇଁ?
ପିଲାଙ୍କୁ କହୁଛନ୍ତି ମୁଁ ଶୁଣିବିନି, ତାଙ୍କ ପିଲାଙ୍କୁ ଲଗେଇକି ଆହୁରି ମାଡ଼ଗୋଳ କରିକି ଗେଟ୍ ଆଉଟ୍ କରିବା କରିଦେଲେ। କାଲି କିଛି ଦେଲେନି ଲାଷ୍ଟ, ଆହୁରି ଲାଷ୍ଟ କି ସେ ମୁଣ୍ଡ ବିନ୍ଧୁଛି କହିକିରି ରହିଲେ। ଆହୁରି ଆମ ପିଲାଙ୍କ ଉପରେ ମିଛ ଆଲିଙ୍ଗନ ଲଗେଇଲେ ଯେ ପିଲାମାନେ ହାତାପାଇ କରିଛନ୍ତି ବୋଲି। ତାଙ୍କର 4 ବର୍ଷର କୋର୍ସ 6 ବର୍ଷ ହେଇଗଲାଣି, ୟୁନିଭର୍ସିଟି ବୁଝୁନି କି କିଛି ବୁଝୁନାହିଁ। ଏଠି ଆପଣଙ୍କ ପାଖକୁ ଗୁହାରି ନେଇକି ଆସୁଛନ୍ତି, ସାର୍ କଣ କରୁଛନ୍ତି ଦେଖାଯାଉ, ଶୁଣା ହବ ତାଙ୍କର କଣ ଅଛି।
ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥିବା ଧାରଣା ଶେଷରେ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ଆଲୋଚନା ପାଇଁ ଆସିଥିଲେ। ସେହି ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ତ ଆମର 4 ବର୍ଷ କୋର୍ସ 6 ବର୍ଷ ହେଇସାରିଲାଣି ସାର୍। 2 ବର୍ଷ ଆମେ ୟୁନିଭର୍ସିଟି ପାଖରେ ଯାଇକି ରିକ୍ୱେଷ୍ଟ କରୁଛୁ, ସାର୍ ଆମର ଏକ୍ଜାମ୍ କଣ୍ଡକ୍ଟ କରାନ୍ତୁ। ଯେହେତୁ ସାର୍ OSSS government form ବାହାରିଛି, ଓଡ଼ିଶାର ସବୁ ୟୁନିଭର୍ସିଟିର ପିଲା ପାସ୍ ଆଉଟ୍ ହେଇସାରିଲେଣି, ବଟ୍ FM ୟୁନିଭର୍ସିଟିର ପିଲା ପାସ୍ ଆଉଟ୍ ହେଇପାରୁନାହାନ୍ତି। ଏକ୍ଜାମ୍ ଠିକ୍ ଟାଇମ୍ରେ କଣ୍ଡକ୍ଟ ହେଇପାରୁନି, ରେଜଲ୍ଟ ବି ଠିକ୍ ଟାଇମ୍ରେ ବାହାରି ପାରୁନି। ଉପର ଅଥରିଟି ଆମେ କାଲି ଯାଇଥିଲୁ ସାର୍ଙ୍କ ପାଖରେ କଥା ହେବା ପାଇଁ, ବାକି ସାର୍ ଆମ ସହିତ କଥା ହେଲେ ନାହିଁ।
ଆମ ଭିସି କୌଣସି ପ୍ରକାର କଥା ଶୁଣୁନାହାନ୍ତି, କହୁଛନ୍ତି ଗେଟ୍ ଆଉଟ୍, ମୁଁ ତୁମ କଥା କିଛି ବୁଝିପାରିବି ନାହିଁ। କଣ ପାଇଁ ଏମିତି କରୁଛନ୍ତି ସେ ଆମ ସହିତ? ହେଲେ ଆମେ OSSSC ପାଇଁ ଏଲିଜିବୁଲ ହବା ଦରକାର। ସବୁ ଡିଷ୍ଟ୍ରିକ୍ଟ ଛୁଆମାନେ ଯଦି ଏଲିଜିବୁଲ ହେଇପାରୁଛନ୍ତି, ଆମେ କାହିଁକି ହବୁନି? ଆମେ କଣ ପାଇଁ ଏତେ ଅବହେଳିତ ହବୁ?
ଅପରାହ୍ନରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ପରେ ବାଲେଶ୍ୱର ଗସ୍ତରେ ଥିବା ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଭେଟି ନିଜ ସମସ୍ୟା ଜଣାଇଥିଲେ। ମନ୍ତ୍ରୀ ଏହି ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନେଇ ଶୀଘ୍ର ସମାଧାନ କରାଯିବ ବୋଲି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ତାଙ୍କର ଯୋଉ ଡିଟେଲ ଡିମାଣ୍ଡ ରହୁଛି, ତାକୁ ଆମେ ପ୍ରଥମେ ଦେଖିଦେବୁ। ଆକର୍ଡିଂଲି ଯଦି ଭିସିଙ୍କ ଲେଭେଲରେ ଅଛି, ଆମେ ଡିସ୍କସନ କରିବୁ, और ଯଦି ଏ ମ୍ୟାଟରଟା ଷ୍ଟେଟ୍ ଲେଭେଲକୁ ବି ଡିସ୍କସନ କରିବାର ଅଛି, ଆମେ ତାଙ୍କ ସାଙ୍ଗେ university side also and from the ପିଲାମାନଙ୍କ ସାଇଡ୍ରେ also, so both have the different different view. ପ୍ରଥମେ we will sit, will in detail understand ପିଲାମାନଙ୍କର ଏକ୍ଜାକ୍ଟଲି ଡିମାଣ୍ଡ କ'ଣ ରହୁଛି। ସେ ହେଲା ପରେ ଆମେ ଆପଣଙ୍କୁ ସବୁ ଯୋଗାଯୋଗ କରିବୁ।
ଯେତେବେଳେ ଗୋଟେ ଟ୍ରାନଜିସନ ପିରିୟଡ ଅଛି, ସେତେବେଳେ ପିଲାମାନଙ୍କର ଏଇ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହବ, ସେ ଯୋଉ ପ୍ରାଇଭେଟ କଲେଜ ଗୁଡ଼ିକ, ସେ ପ୍ରାଇଭେଟ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହବ।
ସମସ୍ୟାର ସମାଧାନ ତଥା ଦାବିକୁ ନେଇ ଶିକ୍ଷାଗତ ଅନିଶ୍ଚିତତାର ଅନ୍ତ କେବେ ଘଟିବ, ତାକୁ ନେଇ ଅପେକ୍ଷା ବଢ଼ିଛି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।